ବଡ଼ କଥା ହେଉଛି, ଆଜି ଓଡ଼ିଶାରେ ବିଭିନ୍ନ ଦେଖନ୍ତୁ ମେଡ଼ିକାଲ ଯେଉଁଟା ବିଭିନ୍ନ ଅପରେସନରେ ବିଭିନ୍ନ ଲୋକଙ୍କର ଚିକିତ୍ସିତର ବ୍ୟବହାର ହେଉଛି, ଏ ସବୁଥିର ଗୋଟିଏ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମୁଁ ଗୁରୁତ୍ୱ କରିଛି। ଏବଂ ତାପରେ ଆପଣ ଦେଖିବେ, ଆଜି ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଗୋଟିଏ ସମୟରେ ଗୋଟିଏ ଦିନରେ ଆମେ ମାତ୍ର 100ଟି କରୁଥିଲୁ କୋଭିଡ଼ ରକ୍ତ ନମୁନା। ଆଜି 1000 ଗୋଟେ ଦିନ, 1000ରୁ 1200। ଆଗାମୀ ଦିନରେ ଆଜି ସ୍ଥିର ହେଇଛି ଯେ ଏହା 2000ରୁ 3000କୁ ଯିବ। ଏବଂ ତାପରେ ଆପଣ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ବୁର୍ଲାରେ ଗୋଟିଏ ମେସିନ୍ ଦିଆହେଇଛି ବୁର୍ଲା ମେଡ଼ିକାଲ କଲେଜରେ। ମୁଁ ଆଉ ଗୋଟେ ଦୁଇଟା ମେସିନ୍ ଦେବା ପାଇଁ ଦାବି କରିଛି। NIT director ରାଉରକେଲାକୁ କୁହାହେଇଛି। ତେଣୁ ବୁର୍ଲା ମେଡ଼ିକାଲରେ ମଧ୍ୟ ଦିନକୁ 100ଟା ରକ୍ତ ନମୁନା ପରୀକ୍ଷା ହେବ। ଏବଂ ତା ସହିତ ଆଜି ମୁଁ ଏଥିରେ ସଜେସନ୍ ଦେଇଥିଲି ଯେ ସବୁ ମେଡ଼ିକାଲ କଲେଜ, ଯେଉଁଥିରେ ଧରନ୍ତୁ ଆମର ବଲାଙ୍ଗୀର ମେଡ଼ିକାଲ କଲେଜ, କଳାହାଣ୍ଡିରେ ଅଛି, କୋରାପୁଟରେ ଅଛି, ସବୁ ମେଡ଼ିକାଲ କଲେଜରେ ଆମ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆମେ ଦାବି କରିଛୁ କେନ୍ଦ୍ର ସରକାର ପାଖରେ। ଏବଂ ତା ଗୋଟେ ଖୁସିର ଖବର ଯେ ମାନେ ତାଙ୍କର ଗୋଟେ ଏବେ ଏବଂ ଆଉ ଥରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ ପୁଲ୍ ମାସ୍ ଯେଉଁଟା କୁହାଯାଉଛି, ମାସ୍ ବ୍ଲଡ଼ କୋଭିଡ଼ ଟେଷ୍ଟ ମଧ୍ୟ ଆରମ୍ଭ କରିବୁ। ପୁଲ୍ ତାକୁ କୁହାଯାଏ, ପୁଲ୍ କୋଭିଡ଼ ରକ୍ତ। ତା ସହିତ ଆପଣ ଦେଖିବେ, ଏଇ ଯେଉଁ ଟ୍ରାନ୍ସପୋର୍ଟେସନରେ ବିଭିନ୍ନ ଜାଗାରେ ଧରନ୍ତୁ ଔଷଧ ଯାଉଛି କି ଧରନ୍ତୁ ଆମର ଯେଉଁ ପ୍ରଡକ୍ସନ୍ ହେବାରେ ସେଭଳି ଯେଉଁଠି ସରକାର ତାକୁ ନିହାତି ଆମେ ତାକୁ ଆଟେନସନ୍ ରହିବା କଥା, ମାଲ ଠିକ୍ ସମୟରେ ଯେମିତି ପହଞ୍ଚି ପାରିବ। ଏବଂ ଡ୍ରଗ୍ସ କଣ୍ଟ୍ରୋଲକୁ ନେଇକି ଗୋଟେ ମଧ୍ୟ କମିଟି କରାଯାଉ, ଯେଉଁଥିରେ କି ଡ୍ରଗ୍ସ ଠିକ୍ ଜାଗାରେ ପହଞ୍ଚି ପାରିବ। ପ୍ରତ୍ୟେକ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରମାନେ ତାକୁ ତଦାରଖ କରିବେ। ଏବଂ ଆଉ ଗୋଟେ ଆପଣ କହିବା ପାଇଁ ଚାହେଁ ମୁଁ ଯେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସବୁଦିନ ତଦାରଖ କରୁଛନ୍ତି କୋଭିଡ଼। ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ଼ କରାଯାଉଛି। ଆପଣ ଦେଖନ୍ତୁ, ସମ୍ବଲପୁରରେ ହେବ କୋଭିଡ଼ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ଼ ହସ୍ପିଟାଲ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ, କେନ୍ଦ୍ରାପଡ଼ାରୁ ନେଇକି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T secretary, ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ସମସ୍ତେ ଦିନ ରାତି ଏବଂ ମୋ ଡିପାର୍ଟମେଣ୍ଟର ପ୍ରମୁଖ ହେଲ୍ଥ ସେକ୍ରେଟାରୀ, ଆମର NHM director, DMET ସମସ୍ତେ ଏ କାର୍ଯ୍ୟରେ ଲାଗିଛନ୍ତି। ଏବଂ ଗୋଟେ ବଡ଼ ଖବର ହେଲା ଯେ ଆପଣ ଦେଖନ୍ତୁ, ଦିଲ୍ଲୀରେ ପ୍ରତ୍ୟେକ ନଅ ଜଣରେ ଜଣେ ପଜିଟିଭ୍, ତାମିଲନାଡ଼ୁରେ 10ରେ ଜଣେ ପଜିଟିଭ୍, କିନ୍ତୁ ଓଡ଼ିଶାରେ 100ରେ ଜଣେ ପଜିଟିଭ୍। ତେଣୁ ଆଗକୁ ଆଶା ରଖୁଛୁ ଯେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି ଓଡ଼ିଶାକୁ ଯେ ସମସ୍ତେ ଏବଂ ସମସ୍ତେ ଘରେ ରହି ସୁରକ୍ଷିତ ରୁହନ୍ତୁ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମସ୍ତେ ସଫଳ କରିବେ ଏବଂ ଏ କରୋନା ଭାଇରସକୁ ଓଡ଼ିଶା କରୋନା ଭାଇରସ ଆକ୍ରାନ୍ତରୁ ଓଡ଼ିଶା ଲୋକଙ୍କୁ ନିଶ୍ଚିତ ଭାବରେ ବିପଦରୁ ରକ୍ଷା କରିବେ।
ସାର୍, ଯେହେତୁ ବର୍ତ୍ତମାନ ଆପଣ
ଟେଷ୍ଟିଂ ହେଉଛି, କେତେ କେତେ ଟେଷ୍ଟିଂ ହେଉଛି, କୋଉ କୋଉ ଜାଗାରେ?
କଥା ହେଉଛି ଯେ କୋଭିଡ଼ ଟେଷ୍ଟିଂ ଯେଉଁଟା ICMR, ସେ ଦିନକୁ 1000 କରିବ ଏବଂ ଅନ୍ୟାନ୍ୟ ଧରନ୍ତୁ ବୁର୍ଲା କରିବ 100। ମେସିନ୍ ଗୋଟେ ମେସିନ୍ ଦିଆହେଇଛି 16ଟା, ଗୋଟେ 8 ଘଣ୍ଟା ଚାଲିବ। ତେଣୁ ବିଭିନ୍ନ ଜାଗାରେ ଆମ SCB medical college, ଯେ ଯାହା ଯାହାକୁ ICMR permission ଦେଇଛି ବା ଏବେ ତ ଗାଇଡ଼ଲାଇନ୍ ଚେଞ୍ଜ ହେଲାଣି, ସେମାନେ ସମସ୍ତେ ମିଶିକି କରିବେ।
ଆଉ ସାର୍, ଆଉ ଗୋଟେ ଜିନିଷ ଅଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କ୍ୱାରେଣ୍ଟାଇନ୍ ଏରିଆ ଅଛି, ସ୍ୱାବ୍ ଟେଷ୍ଟ ପାଇଁ କ'ଣ ମାନେ କେତେ ଓଡ଼ିଶାର କେମିତି ହେବ ଏଇଟା?
ଦେଖନ୍ତୁ, ଯେଉଁ ଜାଗାରେ କନଫାଇନମେଣ୍ଟ ହେଇଯାଇଛି, ଯେଉଁ ଜାଗାରେ ସବୁ ବ୍ୟାପି ଯାଇଛି ରୋଗ, କରୋନା ଭୂତାଣୁ, ଆମେ ସେ ଜାଗାରେ ବିଭିନ୍ନ ଇଏରେ ଏବେ ଆମେ କରିବୁ ପୁଲ୍ ଟେଷ୍ଟ ପରା। ଭୁବନେଶ୍ୱର ବହୁତ ଜାଗାରେ ଚାଲିଛି, ଆରମ୍ଭ ହେଇଗଲାଣି। ଆମେ ଅଙ୍ଗନବାଡ଼ିକୁ ଟ୍ରେନିଂ ଦେଉଛୁ। ଯେଉଁ ଜାଗାରେ ଆମର ଦେଖିଲୁ ଲୋକ ବ୍ୟାପୁଛି, ସେ ଜାଗାକୁ ଯାଇକି ସମସ୍ତେ ବ୍ଲଡ଼ ମାନେ ପୁରା ଇଏ କରିକି ଆମ ଭିସରାରେ କରାହେଇଛି, ବୁର୍ଲା ମେଡ଼ିକାଲକୁ ଯାଇକି।
ମାନେ ସ୍ୱାବ୍ ଟେଷ୍ଟ ସବୁ ଜାଗାରେ, କ୍ୱାରେଣ୍ଟାଇନ୍ ଏରିଆ ସବୁ?
ସବୁ ଜାଗାରେ ହେବ ନାହିଁ। ଯେଉଁ ଜାଗାରେ ରୋଗ ବ୍ୟାପିବ, ସେ ଜାଗାରେ ଆମେ ନିଷ୍ପତ୍ତି ନେବୁ। ଏ ନେଇ ମୁଁ ଆଲୋଚନା ମଧ୍ୟ କରିବି ଡିପାର୍ଟମେଣ୍ଟ ସହିତ।
ସାର୍, ଆଉ ଗୋଟେ ଜିନିଷ ଅଛି, ମନ୍ତ୍ରୀମାନେ ଅଫିସକୁ ଯାଉନାହାନ୍ତି, ସଚିବମାନେ ଯାଉଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମନ୍ତ୍ରୀମାନେ ଯାଉନାହାନ୍ତି। ପ୍ରାଇମ୍ ମିନିଷ୍ଟର, ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଗୋଟିଏ କରିଛନ୍ତି ଯେ ମନ୍ତ୍ରୀରୁ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଡିଷ୍ଟାନ୍ସ ସୋସିଆଲ ମେଣ୍ଟେନ୍ କରିବେ। ଆମେ ମଧ୍ୟ କରୁଛୁ। ଆଜି ମୁଁ କଲେକ୍ଟରେଟ୍ ପାଖକୁ ଆସୁଛି, କଲେକ୍ଟରେଟ୍ ଅଫିସ୍ ନା ନାହିଁ, ଯିଏ ଯାହା କାମରେ ଅଛନ୍ତି, ଫାଇଲ୍ ଆସୁଛି, ଆମେ ଫାଇଲ୍ରେ କାମ କରୁଛୁ ତ ସଚିବମାନେ ତାଙ୍କ କାମ କରୁଛନ୍ତି, ଯିଏ ଯାହା କାମ କରୁଛନ୍ତି। ଆଜି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡକ୍ଟରମାନେ କାମ କରୁନାହାନ୍ତି ତ ଏଠିକି ତ ମନ୍ତ୍ରୀ ଯିବା ଦରକାର ନାହିଁ। ମନ୍ତ୍ରୀ ତା କାମ କରୁଛି, ଅଫିସରମାନେ ତାଙ୍କ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କାମ କରୁଛନ୍ତି ଏବଂ ଲୋକେ ମଧ୍ୟ ସମସ୍ତ ଆଇନକୁ ମାନି ଲକଡାଉନକୁ ସଫଳ କରୁଛନ୍ତି। ଧନ୍ୟବାଦ।